ନିଟ୍-ୟୁଜି ପରୀକ୍ଷାର ସ୍ୱଚ୍ଛତା ରକ୍ଷା କରିବା ଦାୟିତ୍ୱରେ ଥିବା କିଛି ଶିକ୍ଷକ ହିଁ ଏହାର ସୁରକ୍ଷା ବ୍ୟବସ୍ଥା ସହ ବଡ଼ ବ୍ୟଭିଚାର କରିଛନ୍ତି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ଗତ ମେ 3 ତାରିଖରେ ହୋଇଥିବା ପରୀକ୍ଷାରେ ଯେଉଁମାନଙ୍କ ଉପରେ ବିଶ୍ୱାସ ରଖାଯାଇଥିଲା, ସେମାନେ ହିଁ ଏ ସଂସ୍ଥା ପ୍ରତି ବିଶ୍ୱାସଘାତକତା କରିଛନ୍ତି। ରବିବାର ଦିନ ସଫଳତାର ସହ କୌଣସି ପ୍ରଶ୍ନପତ୍ର ଲିକ୍ ବିନା ପୁନଃ ପରୀକ୍ଷା ଶେଷ ହେବା ପରେ ଗଣମାଧ୍ୟମକୁ ଦେଇଥିବା ଏକ ବିଶେଷ ସାକ୍ଷାତକାରରେ କେନ୍ଦ୍ରମନ୍ତ୍ରୀ ଏ ବଡ଼ ବୟାନ ଦେବା ସହ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଦେଶର 22 ଲକ୍ଷରୁ ଅଧିକ ମେଡିକାଲ ଆଶାୟୀ ଛାତ୍ରଛାତ୍ରୀ ଯେତେବେଳେ ପୁନଃ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ସେହି ସମୟରେ ରାହୁଲ ଗାନ୍ଧୀ ଶସ୍ତା ରାଜନୀତି କରି ପିଲାମାନଙ୍କୁ ଭୟଭୀତ କରୁଥିଲେ ଏବଂ ଦେଶରେ ଏକ ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କୌଣସି ଗଠନମୂଳକ ପରାମର୍ଶ ଦେବା ପରିବର୍ତ୍ତେ କଂଗ୍ରେସ ସାଂସଦ ପିଲାମାନଙ୍କ ପ୍ରସ୍ତୁତିକୁ ବିଗାଡ଼ିବାକୁ ଚେଷ୍ଟା କରୁଥିଲେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହା ସହିତ ସେ ବିକ୍ଷୋଭ ପ୍ରଦର୍ଶନ କରୁଥିବା କକ୍ରୋଚ ଜନତା ପାର୍ଟିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦେଶବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇଥିବା କିଛି ଶକ୍ତି ଏବେ ଭିନ୍ନ ଏକ ବ୍ୟାନର ତଳେ ଆସି ସରକାରୀ ଅନୁଷ୍ଠାନଗୁଡ଼ିକୁ ବଦନାମ କରିବା ସହ ଦେଶକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଥିବା ଶକ୍ତିଙ୍କ ସପକ୍ଷରେ ସ୍ଲୋଗାନ ଦେଉଛନ୍ତି ବୋଲି ସେ କହିଛନ୍ତି। ସଫଳତାର ସହ ପୁନଃ ପରୀକ୍ଷା ଶେଷ ହୋଇଥିଲେ ମଧ୍ୟ ଯନ୍ତର ମନ୍ତରଠାରେ ଚାଲିଥିବା ଆନ୍ଦୋଳନ ପଛରେ ଏହି ବିପଥଗାମୀ ଶକ୍ତିଙ୍କ ହାତ ରହିଛି ବୋଲି ଶିକ୍ଷାମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।